ପଲ୍ୟୁସନ ଚେକିଂ ପାଇଁ ଏକ ମାସର ପୂର୍ବରୁ ବ୍ୟବଧାନ ହୋଇଥିବା ସମୟରେ, ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତ ପ୍ରକାର ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ପଲ୍ୟୁସନ ଚେକିଂ କରିନଥିଲେ ଏବଂ ତା ସହିତ ଇ ଚାଲାଣ ମଧ୍ୟ ଭରିନଥିଲେ, ସେଥିପାଇଁ ଆଉ କିଛି ଦିନ ସମୟ ବ୍ୟବଧାନ କରାଯାଇଛି। ଏବଂ ତା ସହିତ ଯଦି କହିବା, 2 ମାସର ପାଖାପାଖି ବ୍ୟବଧାନ କରାଯାଇଛି ଯେ ଏବଂ ତା ସହିତ ଲୋକମାନଙ୍କ ପାଇଁ କି କଡ଼ାକଡ଼ି ଚେକିଂ ଆରମ୍ଭ ହେବ ଏପ୍ରିଲ 1ରୁ। ତ ସେଥିପାଇଁ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଯେତେବେଳେ ପଲ୍ୟୁସନ ପିୟୁସି ଭ୍ୟାନ୍ ପାଖକୁ ଯାଉଛନ୍ତି ପଲ୍ୟୁସନ ଚେକିଂ କରିବା ପାଇଁ, ପଲ୍ୟୁସନ ସାର୍ଟିଫିକେଟ୍ ଆଣିବେ, ତା ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଥିଲା ସେମାନେ ଆସୁଛନ୍ତି ଇ ଚାଲାଣ ଭରିବା ପାଇଁ ଟ୍ରାଫିକ ଥାନାକୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ଟ୍ରାଫିକ ଥାନାରେ ଲୋକମାନଙ୍କର ଭିଡ଼ ଜମିଛି ଏବଂ ତା ସହିତ ଲୋକମାନେ ଆସିକି ଘଣ୍ଟା ଘଣ୍ଟା ଧରି ତାଙ୍କର ନିଜର କାମ ବନ୍ଦ କରି ଲାଇନରେ ଠିଆ ହେଉଛନ୍ତି ଇ ଚାଲାଣ ଭରିବା ପାଇଁ। କିନ୍ତୁ ତା ସହିତ ଯଦି କହିବା, ସମ୍ପୂର୍ଣ୍ଣ ପ୍ରକାର ଯେତେବେଳେ ସକାଳୁ ଆସୁଛନ୍ତି, ଲାଇନ ଲଗାଉଛନ୍ତି, ଇ ଚାଲାଣ ଗୁଡ଼ିକ ଭରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚାଲାଣ ଭରି ସାରିବା ପରବର୍ତ୍ତୀ ସମୟରେ ସେମାନେ ଯାଉଛନ୍ତି, ପଲ୍ୟୁସନ ବାହାର କରୁଛନ୍ତି। ତ ନିହାତି ଭାବରେ ସେମାନଙ୍କ ସହିତ ବିସ୍ତୃତ ଆଲୋଚନା କରିବା।
ମୁଁ ତ ଆସିଲିଣି ପାଖାପାଖି ଘଣ୍ଟେ ହେଲାଣି, ତ ଛିଡ଼ା ହେଇଛି ଲାଇନରେ। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କ ପରେ ମୋ ଟର୍ନ ଆସିବ, ମୁଁ ଦେଇକି ଯିବି, ଭରିକି ଯିବି।
କେତେ ଟଙ୍କା ଫାଇନ କଟି?
ମତେ ତ ସେମିତି କିଛି ମେସେଜ ଆସି, ଖାଲି ମେସେଜ ଆସିଛି, କେତେ ଟଙ୍କାର ଫାଇନ୍ ଆସିନି। ଏଠି ପଚାରିଲେ କହିବେ ଆଉ।
କେବେଠୁ କଟିଛି ବି ଜାଣିନି?
ନାଇଁ, ଏଇଟା ଆଜି ସକାଳେ କ'ଣ ମୋର କଟିଛି, ଗୋଟେ ମେସେଜ ଆସିଲା, ତ ସେଇଟା କ'ଣ ପାଇଁ?
ପଲ୍ୟୁସନ ବାହାର କରି ସାରିଲେ?
ହଁ, ମୋର ପଲ୍ୟୁସନ ଅଛି ଆଉ ମୋର ହେଲମେଟ ବି ଥିଲା, ସବୁ ଥିଲା। କ'ଣ ପାଇଁ କଟିଛି ସେମାନେ କହିବେ ଏଇଠି ଆଉ ବୁଝେ। ମତେ ମେସେଜ କିନ୍ତୁ ଆସି 11:20ରେ ଆସିଲା ଯେ ଆଜି ମୋର ଗୋଟେ କ'ଣ ଭାଇଲେସନ ହେଇଛି, ଯାହାଫଳରେ ଆସି ମୋର ହେଲମେଟ ଥିଲା, ସବୁ ଥିଲା। ସେଥିପାଇଁ ସେମାନେ ପଚାରିଲେ କହିବେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ ହେଇଛି।
ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି, ସବୁ ପ୍ରକାର ଆପଣ ଗାଇଡଲାଇନ୍ସରେ ଥିଲେ, କିନ୍ତୁ ଫାଇନ କଣ ପାଇଁ କଟି?
ସେଇଟା ତ ମୁଁ କହୁନି, ମୁଁ ତ କହିବିନି ସବୁ ଗାଇଡଲାଇନ ଥିଲି ବୋଲି। ନିହାତି କୋଉଠି ମୋର ଭୁଲ ହେଇଥିବ, ସେଇଟା ପଚାରିଲେ ଜଣା ପଡ଼ିବ ଆକ୍ଚୁଆଲି ମୋର କୋଉଠି ଭୁଲ ରହିଲା। ମୁଁ ଏମିତି କହିବିନି ଯେ ମୋର ଭୁଲ ନାହିଁ ବୋଲି, ସେଟା ଜଣା ପଡ଼ିବ ଆକ୍ଚୁଆଲି। ମୁଁ କହୁଛି ମୁଁ ହେଲମେଟ ଲଗେଇଥିଲି, ମୁଁ ରଙ୍ଗ ଲାଇନରେ ଆସିନି। ତଥାପି ସେମାନେ ଯୋଉଠି କ୍ଲାରିଟି ଆସିବ, ଜଣା ପଡ଼ିବ ଯେ ଆକ୍ଚୁଆଲି ମୁଁ ବି ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ପରିବର୍ତ୍ତନ କରିବି।
2 ଘଣ୍ଟା ହେଇଗଲାଣି।
କାମ ବନ୍ଦ କରି ଆସି ଲାଇନରେ ଠିଆ ହେଇଛି। କେତେ ଟଙ୍କା ହେଲା ଫାଇନ କଟିଥିଲା?
ମାତ୍ର 4000।
ମାତ୍ର 4000। 4000 ଟାକୁ ପୁରା ଖୁସିରେ କହୁଛନ୍ତି, ମାତ୍ର 4000।
ହଁ, ଖୁସିରେ କହିବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ ନା।
4000 ଟଙ୍କା ପେମେଣ୍ଟ ଆପଣଙ୍କର ଫାଇନ ହେଇଥିଲା, କେବେଠୁ କଟିଲାଣି?
ଆକ୍ଚୁଆଲି ଏମାନଙ୍କର ମିସ୍ ଇନଫର୍ମେସନ୍ ହେଉଛି, ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି। ଏଠିକି ଆସିଥିଲୁ ଶୁକ୍ରବାର, ଏମାନେ କହିଲେ କୋର୍ଟକୁ ଯିବା ପାଇଁ। ଏସ୍ଡିଏମ୍ରେ ଯାଇକି କହିଲା ପରେ ପୁଣି ଏଠିକି ଆସୁ। ଏମାନେ କହିଲେ ଏଇଟା କୋର୍ଟ ଫରୱାର୍ଡ଼ ହେଇଛି, ତ ଏସ୍ଡିଏମ୍ରେ ଯାଇକି କ୍ଲିୟର କର। ଏସ୍ଡିଏମ୍ରେ ଆଜି ଗଲା ପରେ ଏସ୍ଡିଏମ୍ରେ ପୁଣି କହିଲେ ଟ୍ରାଫିକକୁ ଆସ। ପୁଣି ଏଠିକି ଆସିଲା ବେଳକୁ କିଛି ଇନଫର୍ମେସନ୍ ୟାଙ୍କ ପାଖରେ ନାହିଁ ଯେ ଏଇଟା ପିଆର୍ ଫାଇଲ୍ ହେଇଛି ନା ପିଆର୍ ଫାଇଲ୍ ହେଇନି। ସେଇଟା ବୁଝିବୁ। ଏଠି 2023 କିଛି ମେସେଜ ବି ଆସିନଥିଲା। ଏବେ ଚେକ୍ କଲା ବେଳକୁ ଏଇ ଚାଲାଣରେ ଜଣାପଡ଼ିଲା।
ଚାଲାଣ କଟୁଛି, ମେସେଜ ଆସୁନି?
ମେସେଜ ହିଁ ଆସିନଥିଲା। ଏବେ ଯେତେବେଳେ ପଲ୍ୟୁସନ୍ ପାଇଁ ଏଇଟା ଚେକ୍ କଲା ବେଳକୁ ଫାଇନ୍ ଲେଖାହେଲା।
ଲାଇନରେ ମୁଁ ଏଠି ସେକେଣ୍ଡ ଟାଇମ୍ ଆମେ ଯାଇଥିଲି କୋର୍ଟକୁ। କୋର୍ଟ ଗଲେ, ନାଇଁ, ତମେ ସେ ଟ୍ରାଫିକ୍ ଚାଲାଣ ଯାଇ ଦିଅ ଏ ଟ୍ରାଫିକ୍।
ଚାଲାଣ ଆପଣଙ୍କର କଟିଛି, ଆପଣଙ୍କୁ କୋର୍ଟକୁ ପଠାଯାଉଛି କଣ ପାଇଁ?
କହୁଛି ଏଇଟା କୋର୍ଟକୁ ପଳେଇ, ବହୁତ ଦିନ ହେଲା, ତମେ ଦେଇନ।
କେତେ ବର୍ଷ ହେଲାଣି କଟି?
2-3 ବର୍ଷ ହବ।
କେତେ ଟଙ୍କା?
1000 ଟଙ୍କା। ମେସେଜ ଆସିଥିଲା ଯେ ସେ କହିଲେ ଅନଲାଇନ୍ ପେମେଣ୍ଟ କର। ଅନଲାଇନ୍ ହଉ ହେଲାନି ତ ଅନଲାଇନ୍ ସେଟା ନେଲେନି ପେମେଣ୍ଟ। ଅନଲାଇନ୍ 2-3 ଥର ଟ୍ରାଏ କଲା ପରେ ହେଲାନି। ତାପରେ ମୁଁ ଗଲି ଟ୍ରାଫିକ୍ ପୋଲିସ, ସେ କହିଲେ ଆମେ ନବୁନି। ହେଲା, ଫାଇନ୍ କଲେ ଠିକ୍ ଅଛି, ପଇସାଟା ନେଇଯିବା କଥା। କହିଲା ତମେ ଯାଅ ପୋଲିସ ହେଡ଼କ୍ୱାର୍ଟର, ବୁଝୁଛନ୍ତି? ପୋଲିସ ହେଡ଼କ୍ୱାର୍ଟର ବି ଆସିଥିଲି, କିନ୍ତୁ କଥା ହେଉଛି କ'ଣ, ସେଠି ଭିଡ଼, ମୁଁ ଆଉ ଗଲିନି। ତାପରେ ଖରା ସେତେବେଳେ ଥିଲା, ଭୋକ ହେଲା, ମୁଁ ପଳେଇ ଆଇଥିଲି। ତାପରେ ତ ମୁଁ ଯାଇନି। ଆଉ ଆମକୁ ରାତିରେ କୋଉଠି ଚେକିଂ, ମୁଁ ସେଇଠି ଦେଇଦେବି, କୋଉଠି ଚେକିଂ ଫେକିଂ ହେଇନି। ଆଉ ଦ୍ୱିତୀୟ କଥା, ଏବେ ପଲ୍ୟୁସନ୍ ପାଇଁ ମୋର ରେଗୁଲାର ପଲ୍ୟୁସନ୍ ହୁଏ, କିନ୍ତୁ ଟିକେ ଯେତେବେଳେ ଡ୍ୟୁ ହେଇଗଲା ସେତେବେଳେ ଏଇସବୁ ଧନ୍ଦା ଆସିଛି ଆଉ।
ଲାଇନ୍ ଏଠି ଅଧଘଣ୍ଟା, ଏବେ ମୁଁ ଜଣ ଘଣ୍ଟାଏ ପାଖାପାଖି ହେଲାଣି।
ଫାଇନ କେତେ ଟଙ୍କା ପଡିଥିଲା ଭରିବା ପାଇଁ?
ଫାଇନ୍ ଏଠି 1000 ଟଙ୍କା ପଡୁଛି ଆଉ।
କେତେ ବର୍ଷ ହେଲାଣି?
ଏଟା 3 ବର୍ଷର, 2 ବର୍ଷର।
ମେସେଜ ଆସିଥିଲା?
ନାଇଁ, ମେସେଜ ଆସିଲା, ଆମେ ଦେଇନଥିଲୁ। ଏବେ ଯୋଉ ଚାଲାଣ
ଜାଣିଲେ କେମିତି ଚାଲାଣ କଟିଛି ବୋଲି?
ଚାଲାଣରୁ ଆମେ ସବୁ ବାହାର କଲୁ, ଇଏ ଗାଡି ନମ୍ବର ପକେଇକି ଜନସେବା କେନ୍ଦ୍ରରୁ ଆଉ। ହଁ। ନାଇଁ।
ସରକାରଙ୍କର ଏଇ ଯୋଉ ନିୟମଟି ବାହାରିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଥିରେ କଣ, ନିରୀହ ତ ସବୁ ହଇରାଣ ହେବେ। ଆଉ ଯୋଉମାନଙ୍କର ଗାଡି ଘୋଡା ନାହିଁ, ଇଏ ମୋ ସରକାର କହୁଛନ୍ତି, ସେ ଯୋଉ ଚାଲିଛି ସବୁ ସିଷ୍ଟମ, ଗୋଟେ ହେଲମେଟ ଚେକ୍ ପାଇଁ ଗୋଟେ କେହି କାହାକୁ ହେଲ୍ପ କରିପାରୁନାହାନ୍ତି। ବାଟରେ ବାଟୋଇ ଗଲାବେଳେ କେତେବେଳେ ଖରାବେଳେ ହଉ କି ଦେହ ପାରେ ହଉ, କେହି ବି ବସିକି ନେବେ ନାହିଁ, ଆଉ ସେମାନେ ହଇରାଣ ହେବେ। ଯାହାର ଗାଡି ନାହିଁ କି କିଏ ଗୋଟେ କୌଣସି ପରିସ୍ଥିତିରେ ଚାଲିକି ଯାଉଛି, ବାଟରେ ପଡ଼ିଲା, ତାର କୌଣସି ପ୍ରକାର ଦେହ ଖରାପ ହେଲା, ତାକୁ କିଏ ନବ?
ଏସବୁ ଝାମେଲା ହବ। ଆଉ ହେଲମେଟ ତ ନାହିଁ, କେହି ଉଠେଇବେନି, ଫାଇନ୍ ଦେବେ, କାହିଁକି ଉଠେଇବ?
ଟଙ୍କା 1000 ଟଙ୍କା ପାଇଁ କି କୋର୍ଟକୁ ପଠାଯାଉଛି, କାରଣ କଣ?
ସେ କଥା ଛାଡ଼ନ୍ତୁ, ଏଇ ଯୋଉ ଲାଇନ ମାନେ କିଛି ଗୋଟେ ପଚାରିବାକୁ ଗଲେ କହୁଛନ୍ତି ଲାଇନ ଠିକ ଆସ, ଘଣ୍ଟେ ଲାଇନ ଠିକ ଅଛି, ପୁଣି କହୁଛନ୍ତି ନା ଏଇଠି ହେଇପାରିବନି। ତାପରେ ଗୋଟେ ଅଲଗା କାଉଣ୍ଟର କରିବା କଥା କି ଯଦି କିଛି ମାନେ କୋଶ୍ଚିନ୍ ଅଛି, ଅଲଗା କୋଉଠି କାଉଣ୍ଟର କଲେ ସେ କଣ କହିଦେବେ କି ଏଇଟା ହଉ, ସେଠି ଯାଅ କି ଯାହା କର। ସେମିତି କିଛି ମାନେ ଫାସିଲିଟି ବି ରଖୁନାହାନ୍ତି।
ହେଲ୍ପ ଡେସ୍କର ଆବଶ୍ୟକତା।
ବାସ୍, ସେଇଟା ହିଁ ଦରକାର। କହିଲେ କଣ ଆମେ ଜାଣିବୁ କି ଆମର ଏଠି ହଉନି, କୋର୍ଟରେ ଯିବୁ। ତ କୋର୍ଟରେ କଲେ ଆମର କ୍ଲିୟର ହେଇଯିବ। ପୁଣି କୋର୍ଟ ଯାଉଛୁ, ସେଠି ପଠଉଛନ୍ତି ଏଠିକି, ତ ବାରମ୍ବାର ଏପଟ ହେବାକୁ ପଡୁଛି। ମୁଁ ଆସିଲି, ମୋର ମାନେ ଡିସେମ୍ବର 29 ତାରିଖ ମୁଁ ଆସିଲି। ମତେ ପ୍ରଥମ କହିଲେ କି କୋର୍ଟ ଯାଆନ୍ତୁ। କୋର୍ଟ ଗଲି, ସେ କହିଲେ କି ଆମର ପୁଣି ଏଜି ଛକ ଆସନ୍ତୁ, ସେଇଟା ପିଆର କରିକି ନେବେ, ତାପରେ ଆମ ପାଖକୁ ଆସିଲେ ହବ। ତାପରେ ଏଠି ଆସିଲି, ଏଠି କଲା ପରେ ସେ କହିଲେ କି 4 ଦିନ ପରେ ଯାଆନ୍ତୁ କୋର୍ଟକୁ। ପୁଣି ସକାଳେ ଆଜି କୋର୍ଟ ଯାଇଥିଲି, ପୁଣି କୋର୍ଟକୁ ଏଠି ଆସିନି, ପୁଣି ଏଜି ଛକ ଯାଆନ୍ତୁ। ମାନେ ଖାଲି ଏପଟ ସେପଟ ହଉଛୁ, କିନ୍ତୁ କିଛି କାମ ହେଇପାରୁନି।
ହଁ, ଭଲ, ଏଇଟା ନିୟମଟା ଠିକ୍ ଅଛି ଯେ, କିନ୍ତୁ ସୁବିଧା ଠିକରେ ନାହିଁ। ମାନେ ଆମେ ଜାଣିପାରୁନୁ ଠିକରେ। ଆମକୁ ସେ କୋର୍ଟ ପଠାଉଛନ୍ତି, କୋର୍ଟରୁ ପୁଣି ଏଠିକି ପଠାଉଛନ୍ତି। ଏଇ ଦୁଇ ତିନି ଥର ଦୌଡ଼ିଲେଣି, ଏହା ଅସୁବିଧା ହେଉଛି ଠିକରେ ଆଉ।
ଗୋଟେ 7000 କଟିଛି, ତାକୁ ଗୋଟେ ଡିଏଲ୍ ଦେଖେଇଲେ 5000 ମାଇନସ୍ ହେଇଯିବ, ଆଉ 2000 ପେଡ୍ କରିବାକୁ ପଡ଼ିବ। ଆଉ ଗୋଟେ 1000 ହେଇଛି।
କେବେଠାରୁ କଟିଲେଣି?
ଗୋଟେ 30/10ରେ ଗୋଟେ, ଗୋଟେ 14/6ରେ କଟିଛି। ଆଉ ପେଡ୍ ଦିଆହେଇନଥିଲା। ଆଉ ଇଏ ହେଉଛି ଭଲ ଶାସନ। ଆମେ ଏଇଟା ଚୋର ଚୋରି କରି ଲୋକ ଶୋଇଥିଲା ବେଳେ ଚୋରି କରନ୍ତି, ଇଏ ଦେଖେଇକି ଚୋରି। ଏ ପଇସା ନେବେ, ସୁଭଦ୍ରା ପଇସା ଦିଆହବ। ଆମେ ରାଜନୀତି ସବୁଠୁ ସୁବିଧା, ଆଉ କିଛି କରନ୍ତୁନି। ସବୁଠୁ ଭଲ ବ୍ୟବସାୟ ରାଜନୀତି କରନ୍ତୁ, ଆଉ କିଛି ନାହିଁ। ଆଉ ପାଠ ପଢ଼ିଲେ ବେକାର, ପାଠ ପଢ଼ିଲେ ସବୁଠି କରପସନ୍, ଯୋଉଠିକି ଯିବ ଇଏ ଖାଲି ମିଛ ସଂସାର କରୁଛନ୍ତି। ସବୁ ପଇସା ଦବ, କାମ ହବ, ଆଉ କିଛି ନାହିଁ।
2023 ମସିହାରେ ଗୋଟେ, 2022 ମସିହାରେ ଗୋଟେ।
କରିନଥିଲେ କାହିଁକି?
କିଛି ମେସେଜ ଆସିନି।
ଆପଣଙ୍କର ଚାଲାଣ କଟୁଛି କିନ୍ତୁ ଆପଣଙ୍କୁ ମେସେଜ ଆସୁନି, ଆପଣ ସେଇ କଥା ଜଣେଇଥିଲେ?
କାହାକୁ ଜଣେଇବୁ? ଏବେ ତ ଡିକ୍ଲେୟାର ହବାର ଆସିଲେ ଜଣେଇବାକୁ ପାଇଁ ନା।
ଟିକେ ଭାଇ ଟିକେ ଦେଖେଇବେ କଣ ମନ୍ତ୍ରୀଙ୍କର ପଲ୍ୟୁସନ ଅଛି ତ? ଆଁ ଯୋଉ ଯେତେ ଗାଡି କରିଛନ୍ତି ତାଙ୍କର ପଲ୍ୟୁସନ ଅଛି ନା? ପ୍ରତିବର୍ଷ ତ ନୂଆ ଗାଡି ଆସୁଥିବ, 6 ମାସ କିଏ ପଲ୍ୟୁସନ କରି ତାଙ୍କୁ କିଛି ଧରା ହବନି ମ। ଏ ସାଧାରଣ ଲୋକ ହଇରାଣ ହୁଅନ୍ତୁ। ଆଉ ଇଏ ଖାଲି ତାଙ୍କର ବ୍ଲେମ୍ ହେଇଗଲା, ଏଇ ଯୋଉ 3,75,000 କମିଗଲା, ସେଇଟା ମୁଣ୍ଡ କାମ କରୁନି ତାଙ୍କର। ସେଇ ଦରମାଟା ବଢିଥିଲେ ମୁଣ୍ଡ ଠିକ କାମ କରିଥାନ୍ତା, ଆଉ କିଛି ନାହିଁ। ଲୋକ ଯାହା ହଉଛି ହୁଅନ୍ତୁ।
ନା, ନିୟମ ଠିକ ଅଛି, ବଟ୍ ନିୟମ କିଛି ଖରାପ ନାହିଁ, କିନ୍ତୁ ଯେମିତି ସିଷ୍ଟମ କଲେ ସେମିତି ସିଷ୍ଟମେଟିକ କଲେ ସବୁ ଜିନିଷ ଠିକ ଅଛି, ସମସ୍ତେ ମାନିବେ।
ସେଣ୍ଟର ଖୋଲି ଦେଉନାହାନ୍ତି, ଲୋକ ପଇସା ଦେବାକୁ ରାଜି, ଫଟଫଟ ପଇସା ଦେବେ। ଆଉ ଗୋଟେ ସେଣ୍ଟର ଲାଇନ ଧରି ଛିଡା କରିଛନ୍ତି, ଦି ତିନିଟା ଖୋଲି ଦିଅନ୍ତୁ କାଉଣ୍ଟର, ଏ ଗୋଟିଏ କାଉଣ୍ଟର ଖୋଲନ୍ତୁନି।
ଆମେ ଏଇଭଳି 5 ଥର ଆସିକି ଫେରିକି ଗଲୁଣି। ଆମର ଟାଇଟିଲଟା ମିସମ୍ୟାଚ୍ ହେଉଛି। ମୁଁ ନିଜେ ସେଇ ସେଲ୍ଫ ଲୋକ, ମୋର ଆଧାରରେ ଟାଇଟିଲଟା ଟିକେ ଏପଟ ସେପଟ ହେଇଛି ବୋଲି ମୁଁ 3 ଥର ଆସିକି ଫେରିକି ଗଲିଣି। ପଇସା ଫାଇନ୍ କାଟ, ଫାଇନ୍ ନିଅ, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ସୁରୁଖୁରୁରେ କଲେ ଜନସାଧାରଣ ଟିକେ ହଇରାଣ ହରକତରୁ ବଞ୍ଚିତ ହୁଅନ୍ତେ।
କେତେ ଟଙ୍କା କଟିଥିଲା ଫାଇନ୍?
ମୋର 3000 ଟଙ୍କା ପଡ଼ିଛି ଫାଇନ୍, ହେଲମେଟଟା ପିନ୍ଧିନଥିଲି, ତେଣୁ 3000 ଟଙ୍କା। ପୁଣି ଯୋଉ ଦିନ ସେ ଦେଇଛନ୍ତି ହେଲମେଟ, ମୁଁ ସେଇ ଜାଗାରେ ହେଲମେଟ କୋଉ ସେଇ ଏରିଆକୁ କେବେ ଯାଇନି, ମୋ ଫଟୋ ସେଇ ଏରିଆରେ ଲାଗିଛି। ଏମିତି ବି ହେଉଛି।
ସରକାରଙ୍କର ଏଇ ଯୋଉ ନିୟମଟି ବାହାରିଛି, ପଲ୍ୟୁସନ ଚେକିଂ ସାର୍ଟିଫିକେଟ ଆପଣଙ୍କ ପାଖରେ ନଥିଲେ ଆପଣ ଗାଡ଼ିରେ ତେଲ ଭରି ପାରିବେ ନାହିଁ ଏବଂ ଯେଉଁମାନେ ପଲ୍ୟୁସନ ଚେକିଂ କରିବା ପାଇଁ ଯାଉଛନ୍ତି, ଯଦି ଇ ଚାଲାଣ ନ ଭରିଛନ୍ତି ସେମାନେ ଚେକିଂ କରିପାରିବେ ନାହିଁ। ତ ଏଇ ସବୁ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ଏ ନିୟମ ଜନସାଧାରଣଙ୍କ ହିତରେ କିଛି ନାହିଁ। ସରକାର କ'ଣ ରାସ୍ତାଘାଟ ସବୁ ଠିକ କରିଦେଇଛନ୍ତି? ସରକାରଙ୍କର କ'ଣ କେବଳ ଗାଡ଼ିରୁ ପଲ୍ୟୁସନ ହେଇକି ଏନଭାୟରନମେଣ୍ଟ ପଲ୍ୟୁସନ ହେଉଛି କି? ରାସ୍ତାଘାଟ ଖାଲ ଖମଣା ହେଇଛି, ଡେଲି ରୋଡ ଆକ୍ସିଡେଣ୍ଟ ହେଉଛି, ସେତେବେଳେ ସରକାରଙ୍କର ନିଘା ନାହିଁ ସେ ବାବଦରେ? ସରକାର ତାଙ୍କ କାମ ଟିକେ ଠିକ କରୁଛନ୍ତି ନା କେବଳ ଜନସାଧାରଣ ପଲ୍ୟୁସନ ଭରିଦେଲେ ପଲ୍ୟୁସନ ହେଇଯିବ, ଆଉ ପଲ୍ୟୁସନ ହବନି ବା ପରିବେଶ ପୁରା କ୍ଲିନ୍ ରହିଯିବ? ତେଣୁ ସରକାର ଏ ପ୍ରତି ସଚେତନ କରନ୍ତୁ, ଆବଶ୍ୟକୀୟ ସରଞ୍ଜାମ ବି ରେଡି କରନ୍ତୁ। ଏଠି ଲୋକ ଲାଇନ୍ ଏତିକିରେ ଛିଡ଼ା ହେଇଛନ୍ତି, ଆଉ 5ଟା କାଉଣ୍ଟର କରୁନାହାନ୍ତି ଚାଲାଣ କାଟିବା ପାଇଁ? ଏଇ ଗୋଟିଏ ସେଣ୍ଟରରେ ସାରା ଭୁବନେଶ୍ୱର ଯାକ ଲୋକ ଆସିବେ, 30 ଲକ୍ଷ ଲୋକ ଆସିକି ଚାଲାଣ କାଟିବେ। ତେଣୁ ଚାଲାଣ ନିଅନ୍ତୁ, ଚାଲାଣ ଅନୁସାରେ ଯେଉଁ ଆବଶ୍ୟକୀୟ ସରଞ୍ଜାମ ପ୍ରସ୍ତୁତ କରନ୍ତୁ, ଆଉ 5ଟା ସେଣ୍ଟର କରନ୍ତୁ ଯୋଉଠି ଲୋକ ଏଇ ଅସୁବିଧାର ସମ୍ମୁଖୀନ ନେଇକି ସୁଚିନ୍ତିତ ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ କି ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ଘଣ୍ଟା ଘଣ୍ଟା ଧରି ସେମାନେ ନିଜର କାମ ବନ୍ଦ କରି ଯେତେବେଳେ ଠିଆ ହେଉଛନ୍ତି, ଟ୍ରାଫିକ ଥାନାକୁ ଆସୁଛନ୍ତି। ଭୁବନେଶ୍ୱରରେ ଯେତିକି ଲୋକମାନେ ରହିଛନ୍ତି ସମସ୍ତେ ଆସୁଛନ୍ତି ଏ ଟ୍ରାଫିକ ଥାନାକୁ ଏବଂ ନିଜର ଚାଲାଣକୁ ଭରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ସଠିକ ତଥ୍ୟ ଦିଆଯାଉନାହିଁ। କେତେବେଳେ ସେମାନଙ୍କୁ କୁହାଯାଉଛି କୋର୍ଟକୁ ଯିବା ପାଇଁ, ତ କେତେବେଳେ କୁହାଯାଉଛି ଡିସିପି ଅଫିସକୁ ଯାଇ ଆପ୍ଲିକେସନ ଭରିବା ପାଇଁ। କି ପ୍ରକୃତରେ ଯଦି କହିବା, ଲୋକମାନଙ୍କ ପାଖରେ କୌଣସି ତଥ୍ୟ ପହଞ୍ଚି ପାରୁନି, ସେମାନେ କୋଉ ଜାଗାକୁ ଗଲେ ତାଙ୍କର ଇ ଚାଲାଣକୁ ଭରି ପାରିବେ। ଯଦିଓ ଆସୁଛନ୍ତି ଟ୍ରାଫିକ ଥାନାକୁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡୁଛି। ଗୋଟିଏ କାଉଣ୍ଟର ରହିଛି ଯେଉଁଠାକୁ ଗଲେ କିଛି ତଥ୍ୟ ଜାଣିବା ପାଇଁ ମଧ୍ୟ ଗଲେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବା ପାଇଁ ପଡୁଛି। ତ ସେଥିପାଇଁ ଏହାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଏହାର ଗୋଟେ ଏଇ ଯୋଉ ନିୟମଟି ସରକାରଙ୍କ ତରଫରୁ ବାହାରିଛି, ପଲ୍ୟୁସନ ଚେକିଂ ନ କଲେ, ପଲ୍ୟୁସନ ସାର୍ଟିଫିକେଟ ନଥିଲେ, ତାହେଲେ ଆପଣମାନେ ଗାଡ଼ିରେ ତେଲ ପକେଇ ପାରିବେ ନାହିଁ। ଏବଂ ଯେତେବେଳେ ଲୋକମାନେ ଯାଉଛନ୍ତି ପଲ୍ୟୁସନ ଚେକିଂ କରିବା ପାଇଁ, ସେ ସମୟରେ ସେମାନଙ୍କର ଯଦି ଗାଡ଼ିରେ ଇ ଚାଲାଣ ଗୁଡ଼ିକ ରହିଛି, ତ ଚାଲାଣ ନ କଟିବା ପର୍ଯ୍ୟନ୍ତ ତାହେଲେ ସେମାନଙ୍କର ପଲ୍ୟୁସନ ଚେକିଂ ମଧ୍ୟ ହୋଇପାରିବ। ଏ ତମାମ କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ସମସ୍ତଙ୍କ, ସବୁ ଲୋକମାନଙ୍କ କଥା ଯଦି କହିବା, ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ପ୍ରକୃତରେ ତାଙ୍କମାନଙ୍କୁ ମଧ୍ୟ ଗୋଟେ ସଠିକ ତଥ୍ୟ ପହଞ୍ଚେଇବା ଦରକାର, କେଉଁ ଜାଗାକୁ ଗଲେ ସେମାନେ ତାଙ୍କର ଚାଲାଣ ଭରିପାରିବେ, କେଉଁ ଜାଗାରେ ତାଙ୍କର ପ୍ରକୃତରେ ଚାଲାଣ ଗୁଡ଼ିକ କଟିଛି। ସେ ଭାଇ ଜଣକ ଯେମିତି କହୁଥିଲେ କି ଯେଉଁ ଜାଗାକୁ ସେ ଯାଇନଥିଲେ, ତାର ମଧ୍ୟ ତାଙ୍କର ସେଇ ଦିନର ଚାଲାଣ କଟିଛି। ଏଇ ସବୁ ବାବଦରେ ଯଦି ଆମେ ଆଲୋଚନା କରିବା, ନିହାତି ଭାବରେ ୟାକୁ ମଧ୍ୟ ଯେଉଁ ପରିବହନ ବିଭାଗ ରହିଛନ୍ତି ଏବଂ ଆରଟିଓ ରହିଛନ୍ତି, ୟାକୁ ମଧ୍ୟ ଟିକେ ନଜର ପକାଇବା ଦରକାର। ଏବଂ ଲୋକମାନଙ୍କର ହିତ ପାଇଁ ଯେତେବେଳେ ଏଇ ନିୟମଟି ସରକାର ବାହାର କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ମଧ୍ୟ ନଜର ପକାଇବା ନିହାତି ଆବଶ୍ୟକ। ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କେମିତି ହେଇପାରିବ, ଲୋକମାନେ କେମିତି ଠିକ ସମୟରେ ଯାଇକି ନିଜର କାମ କରିପାରିବେ ଏବଂ ତା ସହିତ କାମ ଧନ୍ଦା ଯୋଉ ବନ୍ଦ କରି ଆସିକି ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ସେ ସବୁ ମଧ୍ୟ ବନ୍ଦ ହେଇପାରିବ ଏବଂ ସମୟରେ ଆସିବେ ଏବଂ ଚାଲାଣକୁ ଭରିବେ ଏବଂ ପରବର୍ତ୍ତୀ ସମୟରେ ଯିବେ, ଚେକିଂ ବାହାର କରିକି ପଲ୍ୟୁସନ ସାର୍ଟିଫିକେଟ ଧରିକି ସେମାନେ ଯାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଚ୍ୟାନେଲ ମନୋଜଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।